ଗଣିତର ମେନ୍ ସୂତ୍ରଧାରା ପଢ଼େଇବି। ମେନ୍ ଗଣିତର ମେନ୍ ହେଉଛି ସୂତ୍ର। ଯଦି ସୂତ୍ର ନଥିବ, ତାହେଲେ ଆମେ ଅଙ୍କ ଜାଣିପାରିବାନି। କାହାକୁ କ'ଣ କହିବା, ଏଇଟା ଜଣା ଅଜଣାରେ ବି ଯିବ। ସବୁ ପ୍ରକାର ଗୋଟେ ପିଲା, ମୁଁ ପ୍ରଥମେ କହିବି, ଜଣେ ପିଲା, ଗୋଟେ ଗରିବ ପିଲା ଯଦି ଟ୍ୟୁସନର ପଇସାର ଅଭାବ ଅଛି, ତେଣୁକରି ସେ ଯଦି ୟୁଟ୍ୟୁବକୁ ଆପ୍ଲାଏ କରିବ ନା ଆକ୍ସେପ୍ଟ କରିନେବ, ଧୀରେ ଧୀରେ ସେ ଟ୍ୟୁସନର ଆବଶ୍ୟକତା ନାହିଁ। ସେ ସବୁ ସର୍ଚ୍ଚ ମାଧ୍ୟମରେ ପଢ଼ିପାରିବ। ବର୍ତ୍ତମାନ ମୁଁ କହିବି କେତୋଟି ସୂତ୍ରର ମୂଳଧାର କର୍ଣ୍ଣ କହିଲେ ବିନ୍ଦୁ କାହାକୁ କୁହାଯାଏ। ପ୍ରଥମେ ମୁଁ ଜାଣିବା ବିନ୍ଦୁ କାହାକୁ କୁହାଯାଏ। ଯାହାର ମୁଁ ନୋଟିସ୍ ସବୁ କରିଦେଇଛି, ନୋଟ୍ କରିଦେଇଛି। ତୁମେମାନେ ସବୁ ଯିଏ ଚାହିଁବ ନୋଟ୍ ଆକାରରେ ରଖିବ, ସବୁଦିନ ପାଇଁ ମନେ ରହିଯିବ। ବିନ୍ଦୁ କାହାକୁ କୁହାଯାଏ ଆଗେ ଇଏ କରିବ, ରେଡ଼୍ ପେନ୍ରେ ଆଗେ ଲେଖିଦେବ ସବୁ ପଏଣ୍ଟ ୱାଇଜ୍, ତାପରେ ନୀଳ ପେନ୍ରେ ଲେଖିବ। ବିନ୍ଦୁ କାହାକୁ କୁହାଯାଏ ରେଡ଼୍ ପେନ୍ରେ ଲେଖିଦେଲ। ତାପରେ ଦେଖିବା ନା ବିନ୍ଦୁ କାହାକୁ କୁହାଯାଏ ନା ଯାହାର ଦୈର୍ଘ୍ୟ, ପ୍ରସ୍ଥ ଉଚ୍ଚତା ନଥିବ, ମାତ୍ର ଅବସ୍ଥିତି ଥିବ, ତାହାକୁ ବିନ୍ଦୁ କହିବା। ଦେଖ, ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଲି, ଗୋଟେ ବିନ୍ଦୁ। ଆର ନାହିଁ, ଆର ଦୈର୍ଘ୍ୟ ନାହିଁ, ପ୍ରସ୍ଥ ଉଚ୍ଚତା ନଥିବ, ମାତ୍ର ଅବସ୍ଥିତିଟା ଅଛି, ତାହାକୁ ବିନ୍ଦୁ କହିବା। ସେକେଣ୍ଡରେ କହିବି ସରଳ ରେଖା କାହାକୁ କୁହାଯାଏ। ଯେଉଁ ରେଖାର ଆଦ୍ୟ ବିନ୍ଦୁ ନାହିଁ, ତାହାକୁ ସରଳ ରେଖାରେ କୁହାଯାଏ। ଯେଉଁ ରେଖାର ଦୁଇ ଅନ୍ତ ଅସୀମ, ତାହାକୁ ସରଳ ରେଖା। ଦେଖ ଡେଫିନେସନ୍, ଏ ଗୋଟେ ସରଳ ରେଖା। ସରଳ ରେଖା ଆର ଯେଉଁ ରେଖାର ଆଦ୍ୟ ବିନ୍ଦୁ ନାହିଁ, ଆଦି ନାହିଁ କି ପ୍ରାନ୍ତ ନାହିଁ, ଏହାକୁ କହିବା ସରଳ ରେଖା। ଯେଉଁ ରେଖାର ଆଦ୍ୟ ବିନ୍ଦୁ ନାହିଁ, ତାହାକୁ ସରଳ ରେଖା କୁହାଯାଏ। ଯେଉଁ ରେଖାର ଦୁଇ ପ୍ରାନ୍ତ ଅସୀମ, ମାନେ ଯାହାକୁ ଛିଡ଼େଇ ହେବ ନାହିଁ, ଅସୀମ, ତାହାକୁ ସରଳ ରେଖା ମଧ୍ୟ କହିବା। ରଶ୍ମି କାହାକୁ କୁହାଯିବା? ସୂତ୍ର ମାଧ୍ୟମରେ ଦେଖ, ମୁଁ ସୂତ୍ର କହୁଛି, ତାର ଡେଫିନେସନ୍ ସହିତ ମୁଁ ଏକ୍ଜାମ୍ପଲ୍ ଦେଇ ବୁଝାଉଛି। ଯେଉଁ ରେଖାର ଆରମ୍ଭ ବିନ୍ଦୁ ଥାଏ ଓ ଶେଷ ବିନ୍ଦୁ ନଥାଏ, ତାକୁ ରଶ୍ମି କହିବା। ରଶ୍ମି କାହାକୁ କହିବା? ରଶ୍ମି ନା ଯେଉଁ ରେଖାର ଆରମ୍ଭ ଅଛି ବଟ୍ ଶେଷ ନାହିଁ, ଏଣ୍ଡ ନାହିଁ, ବିଗିନିଂ ଅଛି, ଏଣ୍ଡଟା ନାହିଁ, ତାକୁ ଆମେ ରଶ୍ମି କହିବା। ତାପରେ କହିବା ସମକୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 90 ଡିଗ୍ରୀ, ମାତ୍ର 90 ଡିଗ୍ରୀ, ତାହାକୁ ଆମେ ସମକୋଣ କହିବା। ସୂକ୍ଷ୍ମକୋଣ କାହାକୁ କହିବା? ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାକୁ ସୂକ୍ଷ୍ମକୋଣ କହିଯିବା। ସ୍ଥୂଳ କୋଣ କାହାକୁ କୁହାଯିବା? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାକୁ ସ୍ଥୂଳ କୋଣ କହିବା। ତ୍ରିଭୁଜ କାହାକୁ କହିବା ନା ଏକ ସମତଳର ଅବସ୍ଥିତି ଯେକୌଣସି ଗୋଟିଏ କୌଣସି ତିନୋଟି ଅଭିନ୍ନ ବିନ୍ଦୁ ଏବଂ ସରଳ ରେଖାର ଅବସ୍ଥିତି କରୁନଥିଲେ ଏ ବି ବା ବି ସି ସି ଏର ସଂଯୋଗକୁ ତ୍ରିଭୁଜ କହିବା। ଦେଖ ପିଲାମାନେ, ଆଜି ମୁଁ ଯାହା କହିଲି ପଏଣ୍ଟ ୱାଇଜ୍ ମନେ ରଖିବ। ପ୍ରଥମେ ଗୋଟେ ନୋଟ୍ ଖାତାରେ ଏମିତି ରେଡ଼୍ ପେନ୍ରେ ଆଗେ କାହାକୁ କ'ଣ କହିବା, ବିନ୍ଦୁ କାହାକୁ କହିବା ଲେଖିଦେବ, ପ୍ରଶ୍ନ ଲେଖିଦେବ, ତାପରେ ବ୍ଲୁ ପେନ୍ରେ ଉତ୍ତରଟାକୁ ଲେଖି ଚାଲିବ। ଏଇଟା ସବୁଦିନ ପାଇଁ ଡାଏରୀରେ ମନେ ରହିଯିବ। ଯଦି ମୋ ପଢ଼ା ଚ୍ୟାନେଲଟି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି।